କାହ୍ନା, ମୁଁ ଶୁଣିଛି ତୁ ଯୋଉ ଜାଗାରେ ପହଞ୍ଚି ପାରୁନା, ତୋର କୋଉ ଦୂତକୁ ତୋ ଭକ୍ତ ପାଖକୁ ପଠାଉ ତା ଦୁଃଖ ଦୂର କରିବା ପାଇଁ। ଆମେ ତ ମଣିଷ କାହ୍ନା, ଆମ ପାଖରେ ସେ ଶକ୍ତି ନାହିଁ। କେତେ ଅସହାୟ ଆମେ ମଣିଷମାନେ। ଆମେ ଚାହିଁଲେ ବି ଆମ ନିଜର ଲୋକମାନଙ୍କ ପାଖରେ ପହଞ୍ଚି ପାରିବାନି, ଯିଏ ଆମକୁ ଦରକାର କରନ୍ତି, ଆମ ସାହାଯ୍ୟ ଲୋଡ଼ନ୍ତି। କାହ୍ନା, କାହ୍ନା, ମୋ ଆଦି ଅସୁବିଧାରେ ଅଛନ୍ତି, ସେ ମୋ ସାହାଯ୍ୟ ଦରକାର କରୁଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି। କାହ୍ନା, ତୁ ଚାହିଁଲେ ତାଙ୍କ ପାଖକୁ ତୋର କୋଉ ଦୂତକୁ ପଠେଇ ପାରିବୁ, ଯିଏ ସେ ଜାଗାରେ ପହଞ୍ଚି ପାରିବ, ମୋ ଆଦିଙ୍କୁ, ମୋ ସ୍ୱାମୀଙ୍କୁ ସେ ଜାଗାରୁ ବାହାର କରିଦେଇ ପାରିବ। ମୁଁ ତତେ ହାତ ଯୋଡୁଛି କାହ୍ନା, ତୋ ଆଗରେ ନେହୁରା ହଉଛି, ତୋର କୋଉ ଦୂତକୁ ମୋ ଆଦିଙ୍କ ପାଖକୁ ପଠା, ସେ ଯେମିତି ମୋ ଆଦିକୁ ସାହାଯ୍ୟ କରନ୍ତୁ, ତାକୁ ଉଦ୍ଧାର କରନ୍ତୁ, ତାକୁ ଉଦ୍ଧାର କରନ୍ତୁ।
ଇଏ ଭଗିଆ ଭାଇ, ଦେଖୁଛୁ କଣ? କିଛି ଗୋଟେ କର, ମରିଯିବ ବିଦ୍ୟା ଭାଉଜ। ବିଦ୍ୟା ଭାଉଜ ନିଜ ଜୀବନ ନେଇଯିବ। ଭଗିଆ ଭାଇ, ତୁ ବା ତାଙ୍କୁ ବହୁତ ଭଲ ପାଉ, କେମିତି ଦେଖୁଛୁ, କେମିତି ସହୁଛୁ? ତୋ ଛାତି ଫାଟି ଯାଉନି କେମିତି?
ହଁ, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ଆଜି ମୁଁ ତାକୁ ଅଟକେଇବିନି। ବିଦ୍ୟାରାଣ, ମୋ ମନରେ ତା ପାଇଁ ଯେତେ ଭଲ ପାଇବା ଥିଲେ ବି ଆଜି ଭଗିଆ କମଜୋର ପଡ଼ିବନି କି ଭାଙ୍ଗି ପଡ଼ିବନି।
କାହିଁକି ଭଗିଆ ଭାଇ, କ'ଣ ପାଇଁ? ଆଉ ତୋ ଆଖି ଆଗରେ ସେ ମରିଯିବ ଆଉ ତୁ ଏଠି ଚୁପଚାପ ଛିଡ଼ା ହେଇ ଦେଖିବୁ?
ମରିଗଲେ ମରିଯାଉ, ଇଏ ମତେ ଭଲ ପାଏନି ବେ। ଶୁଣିପାରିଲ ସେ କ'ଣ କହିଲା? ସେ ପରଦେଶୀକୁ ଭଲ ପାଏ। ଆଜି ମୁଁ ବି ଦେଖିବି ଯେ ପରଦେଶୀ ପାଇଁ ତା ଭଲ ପାଇବାଟା ବଡ଼ ନା ପରଦେଶୀ ପାଇଁ ଭଗିଆର ଘୃଣା।
ବିଦ୍ୟା, ବିଦ୍ୟା, ହେ ମା ବିଦ୍ୟା, ତୁ ଏ କଣ କରୁଛୁ? ଓହୋ, ତୋ ଦେହ ସାରା ରକ୍ତ। ହେ ମା, ରହିଯା, ରହିଯା ମା।
ତମେ ଚାଲିଯାଅ ବାପା। ଆଜି ଯେମିତି ବି ହଉ ଏ ବିଦ୍ୟାର ଭଲ ପାଇବା ଜିତିବ, ଆଉ ଏ ଭଗିଆର ହିଂସା ଘୃଣା ହାରିବ। ମୋ ପରଦେଶୀ ବାବୁଙ୍କ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି, ହେଲେ ମୋ ଭଲ ପାଇବାକୁ ମୁଁ କେବେ ବି ହାରିବାକୁ ଦେଇପାରିବିନି।
ଆରେ ଜୀବନ ତ ମୋର ନେଇଯାଆନ୍ତୁ ଭଗବାନ, ତୁ ସେଇଆ ପ୍ରାର୍ଥନା କର। ମୁଁ ଏସବୁ ଦେଖିପାରିବିନି କି ସହିପାରିବିନି।
ମା ଗାଁ ଠାକୁରାଣୀ, ତୁ ମତେ ଉପରକୁ ନେଇଯା, ଏ ପିଣ୍ଡ ଛଡ଼େଇ ଦେ ମା, ଏ ପିଣ୍ଡ ଛଡ଼େଇ ଦେ। ହେ ମା, ତୁ ଏମିତି କରନା ମା, ତୁ ଏମିତି କରନା। ସେ ଚାବୁକଟା ଫିଙ୍ଗି ଦେ ମା, ଚାବୁକଟା ଫିଙ୍ଗି ଦେ। ଝିଅର ଅବସ୍ଥା ଦେଖିଲେ କୋଉ ବାପ ଭଲା ସମ୍ଭାଳି ହେଇ ରହିପାରିବ? ଦେ ମା, ଫିଙ୍ଗି ଦେ ମା, ଫିଙ୍ଗି ଦେ।
ନା, ତମେ ପଛକୁ ହଟିଯାଅ ବାପା।
ଏ ମା, ଏ ମା, ଏ ମା, ଏ ମା, ରହିଯା, ରହିଯା ମା, ରହିଯା।
ଛାଡ଼ ବାପା।
ଏ ମା, ରହିଯା, ରହି।
ମୋ ପାଖକୁ ଆସନି, ଛାଡ଼। ବାପା, ବାପା, ତମେ ଠିକ ଅଛ ତ?
ନା, ତୁ ଆଗ ମତେ ମାରିଦେ, ତାପରେ ତୋ ମନକୁ ଯାହା ଆସୁଛି ସେୟା କର। ତୁ କଣ ଭାବୁଛୁ, ତୁ ଏମିତି ତୋ ନିଜକୁ କଷ୍ଟ ଦେଲେ ତୋ କଷ୍ଟ ଦେଖି ଏ ଭଗିଆର ମନ ତରଳି ଯିବ? ନା, ସେମିତି କେବେ ହେଲେ ହବନି। ତୁ ଏ କଷ୍ଟ ଭଗିଆକୁ ଦଉନୁ, ମତେ ଦଉଛୁ। ତୋ ଦେହରୁ ରକ୍ତ ବହିଲେ ସେ ରକ୍ତ ମୋ ଦେହରୁ ବହିବ, ଏ ଭଗିଆ ଦେହରୁ ନୁହେଁ। ଆରେ ଏଇଟା ମଣିଷ ନୁହେଁ, ଗୋଟେ ରାକ୍ଷସ, ଶୈତାନ। କାହା କଷ୍ଟ ଦେଖି ହା ମନରେ କୁଆଡୁ ଦୟା ଆସିବ?
ହଁ, ମୁଁ ଶୈତାନ, ମୁଁ ରାକ୍ଷସ। ଆରେ ମୁଁ ମଣିଷ ନୁହେଁ, ମୋ ଦେହରେ ହୃଦୟ ନାହିଁ। ମତେ ହୃଦୟହୀନ କରିଛି ତୋର ଏଇ ଝିଅ ମାଷ୍ଟର, ଆଉ ମତେ ଅମଣିଷ କରିଛି ଏଇ, ମତେ ରାବଣ ସଜେଇଛି, ରାବଣ। ଆରେ ମଣିଷରୁ ମତେ ରାକ୍ଷସ କରିଦେଇଛି। ଯା, ଯଦି ତୋ ଝିଅକୁ ଟିକେ ବି ଭଲ ପାଉଛୁ ନା, ତାକୁ ଏଇଠୁ ନେଇକି ପଳା, ଆଉ ତା ଦିମାଗରେ ଏ କଥା ପୁରେଇ ଦେ ଯେ ସେ ମରିଗଲେ ବି ପରଦେଶୀ ଆଉ ଫେରି ଆସିବନି। ଆରେ ଫେରି ଆସିବନି ନୁହଁ, ଏ ଭଗିଆ ପରଦେଶୀକୁ ଆଉ ଫେରିବାକୁ ଦବନି। ମୋର ଦିଟା ସର୍ତ୍ତ ମାଷ୍ଟର, ତୋ ଝିଅ ପରଦେଶୀକୁ ଭୁଲିଯିବ ଆଉ ମତେ ବାହା ହବ, ନଚେତ୍ ପରଦେଶୀ ମରିବ। ଏବେ ବାପ ଝିଅ ବସିକି ଭାବ କଣ କରିବ। ବିଦ୍ୟାରାଣ।
ଚାଲ ମା, ଘରକୁ ଚାଲ। କି ଅବସ୍ଥା ତୋର କରିଛୁ କହିଲୁ? ଚାଲ ମା।
ମାଷ୍ଟ୍ରେ, ଆସନ୍ତୁ, ମୁଁ ଆପଣଙ୍କୁ ସାଙ୍ଗରେ ଧରି ନେଇଯିବି।
ନା, ଏ ବୁଢା ବାପଟା ଦେହରେ ଯେତିକି ଶକ୍ତି ଅଛି ସେ ତା ଝିଅକୁ ନିଜେ ଏକା ସମ୍ଭାଳି ପାରିବ। ମୋ ଝିଅ କଥା ଛାଡ଼, ତମମାନେ ତମମାନଙ୍କର ଝିଅମାନଙ୍କ କଥା ଚିନ୍ତା କର। ଆଜି ଭଗିଆର ଅନ୍ୟାୟ ଆଗରେ ଚୁପ୍ ରହି ତମେମାନେ ବି ତମ ଝିଅମାନଙ୍କର ସେଇ ଭବିଷ୍ୟତକୁ ଡାକି ଆଣିଛ ଯୋଉଟା ଆଜି ମୋ ଝିଅ ପାଇଁ ହେଇଛି। ଚାଲ ମା, ଚାଲ।
ଏବେ ତ ମୁଣ୍ଡ କାମ କରୁନି, ସେଇଥିପାଇଁ ଅମିତ ତୋର ଲାଭ ଉଠେଇବା ପାଇଁ ଚାହୁଁଛନ୍ତି। ଦେଖ।
ମୁଁ ତ ଆଉ ଅଫିସ ଫଫିସ ଯିବିନି। ମତେ ଲାଗୁଛି ଇଏ ପୁଣି କହିବେ ଘରର ସବୁ ପ୍ରପର୍ଟିକୁ ମୁଁ ହାତେଇବା ପାଇଁ ମୁଁ ନିଜେ ଆଦି ଭାଇକୁ ଖାଇ ତଳକୁ ପେଲି ଦେଇଛି।
ପୁରା ପରିବାର ଗୋଟେ ପଟେ ହେଇଯାଆନ୍ତୁ ପଛେ, ମୁଁ ଅନ୍ୟାୟ ଆଗରେ କେବେ ବି ମୁଣ୍ଡ ତଳକୁ କରିନି କି କେବେ ବି କରିବିନି। ଅମିତଙ୍କ ପ୍ରତି ଖୁଡ଼ି ଅନ୍ୟାୟ କରିଛନ୍ତି, ମୋ ଚରିତ୍ରକୁ ସନ୍ଦେହ କରିଛନ୍ତି। ହେଲା, ମୁଁ ଏମାନଙ୍କୁ ଦରକାର କରିବିନି ଆଉ ନା। ମୁଁ ମୋ ଜୀବନ ଏକୁଟିଆ ବଞ୍ଚିପାରିବି। ନା, ମୁଁ ଏକୁଟିଆ କୋଉଠି? ନା, ମୁଁ ଏକୁଟିଆ ନୁହେଁ, ତୁ ଅଛୁ ପରା ମୋ ସାଙ୍ଗରେ। ମୁଁ ତାହେଲେ ଆଉ କୋଉ କଥାକୁ କାହିଁକି ଡରିବାକୁ ଯିବି? ତୁ ମୋ ସାହାରା ହବୁ, ମୁଁ ତୋ ସାହାରା ହେବି। ଆମେ ଆମର ସବୁ ଦୁଃଖ କଷ୍ଟକୁ ଏକାଠି ବାଣ୍ଟି ନେବା। ତାପରେ ତୋ ବାପା ଆସିଯିବେ, ଆଉ ତାପରେ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ମୁଁ ତତେ ପ୍ରମିସ କରୁଛି। ହାଲି, ମୋ ବେବିକୁ ବହୁତ ବହୁତ ଭୋକ ଲାଗୁଥିବ ନା? ଠିକ ଅଛି, ଚାଲ, ମୁଁ ଏବେ ରୋଷେଇ କରିବି, ମୁଁ ଖାଇବି, ମୋ ସାଙ୍ଗରେ ତୁ ବି ଖାଇବୁ, ହେଲା?
ଭକ୍ତି, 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 ଭକ୍ତି ବେଟା, ଭକ୍ତି। ଆରେ ଭକ୍ତି, କ'ଣ ହେଲା? ନିଜକୁ ଟିକେ ସମ୍ଭାଳ।
ମୋ ମୁଣ୍ଡ ବୁଲେଇ ଦଉଛି ଡାଡି।
ହଁ, ଆ ଏଇଠି ବ। ହଁ, ବ ମା। ନେ, ପାଣି ଟିକେ ପିଇଲୁ। ଆଚ୍ଛା, ତୁ କିଚେନ୍ ରୁମ୍ରେ କ'ଣ କରୁଥିଲୁ?
ମୁଁ ରୋଷେଇ କରିବାକୁ ଯାଇଥିଲି।
ତୁ ରୋଷେଇ କରିବାକୁ ଯାଇଥିଲୁ? କାଇଁ, ଘରେ ଅନ୍ୟମାନେ ଅଛନ୍ତି, ସେମାନେ ରୋଷେଇ କରିଦେବେ।
ନାଇଁ ଡାଡି, ଥାଉ, ମୁଁ ନିଜ ପାଇଁ ମୁଁ ନିଜେ ହିଁ କରିଦେବି।
ମାନେ ତୁ ବ ବ, ଏଠି ବ। ତୋତେ କହିଲି ଏଠି ବସିବାକୁ, ବସ୍। ଭୈରବୀ, ଏଲି, ଛାୟା।
କ'ଣ ହେଲା ଭାଇ? ଆପଣ ଏତେ ଜୋରେ କାହିଁକି ଡାକିଲେ?
ହଁ ବଡ଼ ପାପା, କ'ଣ ପାଇଁ ଡାକିଲେ?
ଓମକାର, କୁହ।
ମୁଁ କେବଳ ଜାଣିବାକୁ ଚାହୁଁଛି, ଏ ଘରେ କ'ଣ କେହି ନାହାନ୍ତି ଯେ ରୋଷେଇ କରି ଭକ୍ତିକୁ ଖାଇବାକୁ ଦେଇପାରିବେ? ଛାୟା, ତୁ ତ ସବୁଦିନ ରୋଷେଇ କରୁନା?
ମାମା, ମୁଁ ମାନେ
ରୁହନ୍ତୁ, କେହି କାହାକୁ ବି ଦୋଷ ଦିଅନ୍ତୁନି, ଏଥିରେ କାହାରି ବି ଦୋଷ ନାହିଁ। ଛାୟାଙ୍କୁ ରୋଷେଇ କରିବା ପାଇଁ ତାଙ୍କୁ ମୁଁ ମନା କରିଥିଲି।
ବ୍ରେକଫାଷ୍ଟ ବନେଇକି ବି ଦେବି, ତାପରେ ପୁଣି କଥା ବି ଶୁଣିବାକୁ ପଡ଼ିବ ଯେ ମୁଁ କାଳେ ବିଷ ଫିଷ ମିଶେଇକି ଦେଇ ଦେଇଥିବି।
ଛାୟାକୁ ମନା କରିଥିଲୁ ରୋଷେଇ କରିବା ପାଇଁ?
ହଁ ଡାଡି।
କାହିଁକି, କ'ଣ ପାଇଁ?
ଆଜିକାଲି କାହାକୁ କ'ଣ ବିଶ୍ୱାସ? ଯଦି ଖାଇବାରେ ବିଷ ମିଶାଇ ଦିଅନ୍ତି ତାହେଲେ?
ମାନେ?
ନା କ'ଣ ଛାୟା?
ଓ, ଛାୟା ତାହେଲେ ସକାଳେ ଯୋଉ କଥାଟା କହିଥିଲା, ଭକ୍ତି ତାର ପାଲଟା ଜବାବ ଦଉଛି।
ଶୁଣିଲେ ତ ଭାଇ, ଶୁଣିଲେ ଭକ୍ତି କ'ଣ କହୁଛି? ଛାୟା କୁଆଡ଼େ ଭକ୍ତି ଖାଇବାରେ ବିଷ ମିଶାଇକି ତା ଜୀବନ ନେବାକୁ ଚେଷ୍ଟା କରୁଛି। ଭକ୍ତି ତ ଏମିତି କଥା କେମିତି କହିପାରୁଛୁ? ଭାଇ, ଭକ୍ତି ମୁଣ୍ଡ ଠିକ ସେ କାମ କରୁଛି ତ?
ଚୁପ୍ କର, ସମସ୍ତେ ଚୁପ୍ କର। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ ଚାଲିଛି ଏସବୁ? ଭକ୍ତି, ତୁ ଏତେ ବଡ଼ କଥା କେମିତି କହିପାରୁଛୁ? ଏ ଛାୟା ତୋ ଖାଦ୍ୟରେ ବିଷ ମିଶାଇ ଦବ? ଆଜି କ'ଣ ମୋ ପରିବାର ଭିତରେ କାହାର କାହା ଉପରେ ଭରସା ବିଶ୍ୱାସ କିଛି ବି ରହିଲାନି?
ଠିକ କହିଲ ଭାଇ, ଏକଦମ ଠିକ କହିଲ। କାହିଁକି ନା ଆମ ଭିତରେ ଏମିତି କିଛି ବିଶ୍ୱାସଘାତକ ଅଛନ୍ତି ଯେଉଁମାନଙ୍କ ପାଇଁ ସିଂଦେଓ ପରିବାରର ମୂଳଦୁଆ ଦୋହଲି ଯାଇଛି। ଅଣ୍ଟି ଛୁରୀ ସାଜି ସେମାନେ ଆମ ତଣ୍ଟି କାଟିବା ପାଇଁ ବସିଛନ୍ତି। ଆମ ଭିତରେ ଥିବା ମଧୁର ସମ୍ପର୍କରେ ସେମାନେ ବିଷ ମିଶାଉଛନ୍ତି।
ଅମୁ, ତୁ ଇଏ କ'ଣ କହୁଛୁ?
ଜାଣିବ ଭାଇ, ତମେ ସବୁ ଜାଣିଯିବ, ଟିକେ ଅପେକ୍ଷା କର। ଡରିବାର କିଛି ନାହିଁ, ଭିତରକୁ ଆସ। ଏ ଜାଗାରେ ତମର କେହି କିଛି କ୍ଷତି କରିପାରିବେନି।
କ'ଣ ଦରକାର ଥିଲା ଏସବୁ କରିବା? ସେ ଭଗିଆ ଆଗରେ ଯଦି ନିଜକୁ ମାରି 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 ବି ପକେଇଥାନ୍ତୁ ନା, ତଥାପି ତା ମନ ବଦଳି ନଥାନ୍ତା। ଜଣେ ରାକ୍ଷସ ଭିତରେ ଗୋଟେ ମଣିଷର ମନ କେମିତି ଆସିବ ଯେ ତା ମଣିଷ ପଣିଆ ଜାଗ୍ରତ ହବ, କହ? ହଁ, ତା ଭିତରର ମଣିଷ ପଣିଆ ସିନା ଜାଗ୍ରତ ହେଇନଥାନ୍ତା, ହେଲେ ତୋ ବାପାଟା ନିଶ୍ଚୟ ମରିଯାଇଥାନ୍ତା।
ବାପା!
ଚୁପ୍, ମତେ ଆଉ ବାପା ବୋଲି ଡାକିବୁନି। ଆଜି ଯଦି ତୋର କ'ଣ ହେଇଯାଇଥାନ୍ତା?
ମୁଁ ଆଉ କ'ଣ କରିଥାନ୍ତି ବାପା? ପରଦେଶୀ ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ଦେଇପାରିବି, ତାଠୁ ଆଉ ବେଶୀ ମୁଁ କ'ଣ କରିପାରିବି?
ଜୀବନ ଦେଇଦେବୁ? ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ତୁ ଯଦି ତୋ ଜୀବନ ଦେଇ ଦେଇଥାନ୍ତୁ ନା, ମୁଁ ମରିଯାଇଥାନ୍ତି। ଆରେ ଆମ ଜୀବନ ଭଗିଆ ପାଖରେ କ'ଣ? କିଛି ନୁହଁ, କିଛି ନୁହଁ ମା। ତୁ କି ମୁଁ ଜୀବନ ଦେଇଦେଲେ ଭଗିଆ ବାବୁଙ୍କୁ ଛାଡ଼ିବନି। ଆଜି ମୁଁ ବୁଝିପାରିଛି ମା, ଜୀବନ ଦବାଟା ବହୁତ ସହଜ, ହେଲେ କାହା ଜୀବନ ବଞ୍ଚେଇବାଟା ବହୁତ କଷ୍ଟ।
ତାହେଲେ ତମେ କ'ଣ କହୁଛ ବାପା? ମୁଁ ଘରେ ଏମିତି ଚୁପଚାପ ବସିବି ଆଉ ପରଦେଶୀ ବାବୁ ଥାନା ହାଜତରେ ମରିବେ? ନା, ମୁଁ ସେମିତି ହବାକୁ ଦେଇପାରିବିନି।
ସବୁ ଯୁଦ୍ଧକୁ ବଳରେ ଜିତାଯାଏନି ରେ ମା, କିଛି ଯୁଦ୍ଧ ଅଛି ତାକୁ ଛଳରେ ଜିତାଯାଏ, କୌଶଳରେ ବି ଜିତାଯାଏ।
ଠିକ ସମୟରେ ଠିକ ବୁଦ୍ଧି ଖଟେଇ ପାରିଲେ, ଠିକ ଉପାୟ ଚିନ୍ତା କରିପାରିଲେ, ଯେତେ ବଳଶାଳୀ ଲୋକ ହେଲେ ବି ତାକୁ ତୁ ମାଟି ଚଟେଇ ପାରିବୁ। ବଳରେ ତ ତୁ ଭଗିଆକୁ ଟପି ପାରିବୁନି, କିନ୍ତୁ ହଁ, ବୁଦ୍ଧି ଖଟେଇ ପାରିଲେ ତୁ ଭଗିଆକୁ ନିଶ୍ଚୟ ଜବାବ ଦେଇପାରିବୁ। ଖାଲି ଭାବନାରେ ଭାସିଗଲେ ହବନି ରେ ମା, ଚିନ୍ତା କର, ବୁଦ୍ଧିକୁ କାମରେ ଲଗା। ମୋର ବିଶ୍ୱାସ ନିଶ୍ଚୟ କିଛି ନା କିଛି ବାଟ ବାହାରିବ। ଚିନ୍ତା କର, ଭାବ।
ଓ ନୋ, ୟାକୁ ଅମରେଶ କୋଉଠୁ ପାଇଲେ?
ମାମା, ମୁଁ ସବୁ ସତ କଥା ମାନିଯିବି ଭକ୍ତି। ଆଦିଙ୍କ ଜୀବନ କିଏ ନେବାକୁ ଚାହୁଁଛନ୍ତି କୁହ, କୁହ ସେ ଲୋକ କିଏ, କୁହ। ଚୁପ୍ କଣ ପାଇଁ ଅଛ? କୁହ ସେ ଲୋକ କିଏ, କୁହ ମାୟା। ମାମା,